ଭଗବାନ ଆଜି ଭକ୍ତ ଉଦ୍ଧାର କରିବାର ମାନସିକତାକୁ ନେଇ ବନବାସୀ ପାଲଟି ଯାଇଛନ୍ତି। ଭଗବାନ ଯାଉଛନ୍ତି, ବନବାସୀମାନେ ଦର୍ଶନ କରୁଛନ୍ତି, ମୁନି ଋଷିମାନେ ଧାଇଁ ଆସୁଛନ୍ତି ଆଶ୍ରମ ଛାଡ଼ି, ସ୍ତବ ସ୍ତୁତି ଚାଲିଛି। କିଏ ପୁଷ୍ପ ରାସ୍ତାରେ ବିଞ୍ଚି ଦେଇ ପାଛୋଟି ନେଉଛି, କିଏ ପୁଷ୍ପ ଭଗବାନଙ୍କ ଉପରକୁ ବିଞ୍ଚି ଦେଇ ତାଙ୍କର ଅଭ୍ୟର୍ଥନା ବନ୍ଦାପନା କରୁଛି। ରାମଚରିତ ମାନସରେ ଗୋସ୍ୱାମୀ ଲେଖୁଛନ୍ତି, ଉଭୟ ବିଚ ସିୟ ସୋହତ କୈସି, ଜୀବ ବ୍ରହ୍ମ ବିଚ ମାୟା ଜୈସି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହରିବୋଲ ହରିବୋଲ ପ୍ରେମ ସେ।
ରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की। ये ନବୀନ ସୁନ୍ଦର ଅପୂର୍ବ ଦିବ୍ୟ ମୂର୍ତ୍ତି ଦେଖ ଦେଖ ଦେଖ, ଇଏ କେମିତି ଦେଖାଯାଉଛନ୍ତି ନା ଉଭୟ ଅଛନ୍ତି। ଉଭୟ କିଏ ନା ଆଗରେ ଅଛନ୍ତି ବ୍ରହ୍ମସ୍ୱରୂପ ପରମାତ୍ମା ପରମ ବ୍ରହ୍ମ ନବୀନ ନୀରଦ ନିଗମ କଳ୍ପତରୁ ଭଗବାନ ଶ୍ରୀରାମ। ପଛରେ ଅଛନ୍ତି ଜୀବ ସ୍ୱରୂପ ଗୌରବର୍ଣ୍ଣ ଅପୂର୍ବ ଦିବ୍ୟ ଭାବକୁ ପ୍ରକଟ କରୁଥିବା ସେବକ କୂଳ ଶିରୋମଣି ଲକ୍ଷ୍ମଣଲାଲ। ମଝିରେ କିଏ ଅଛନ୍ତି ନା ହେମାଙ୍ଗୀ ସର୍ବତତ୍ଵ ଶକ୍ତିଯୁକ୍ତା, ଯିଏ ଉଦ୍ଭବ ସ୍ଥିତି ସଂହାର କାରିଣୀମ କ୍ଲେଶ ହାରିଣୀମ ସର୍ବଶ୍ରେୟସ୍କରୀ ସୀତେ ମଧ୍ୟମ ଭାଗରେ ଅଛନ୍ତି। କେମିତି ଦେଖାଯାଉଛନ୍ତି? ଋଷିମାନେ ମନେ ମନେ ପରିକଳ୍ପନା କରୁଛନ୍ତି କେମିତି ଦେଖାଯାଉଛନ୍ତି ଇଏ। କହିଲେ ଉଭୟ ବିଚ ସିୟ ସୋହତ କୈସି ଜୀବ ବ୍ରହ୍ମ। ଜଣେ ହେଉଛନ୍ତି ଜୀବର ତତ୍ତ୍ୱ, ଜଣେ ହେଉଛନ୍ତି ବ୍ରହ୍ମର ତତ୍ତ୍ୱ, ଆଉ ମଝିରେ ଯିଏ ବିରାଜମାନ କରୁଛନ୍ତି ସେ ମାୟାର ତତ୍ତ୍ୱ। ଜୀବ ବ୍ରହ୍ମର ପାଦଚିହ୍ନକୁ ଚିହ୍ନି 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 ଚିହ୍ନି, ଭଗବାନ ରାମଙ୍କର ପାଦଚିହ୍ନକୁ ଚିହ୍ନି ଚିହ୍ନି ଲକ୍ଷ୍ମଣ ଅନୁସରଣ କରୁଛନ୍ତି, କିନ୍ତୁ ମଝିରେ ରହିଯାଇଛନ୍ତି ମାୟା। ମଝିରେ ମାୟା ଥିବାରୁ ବ୍ରହ୍ମଙ୍କ ପର୍ଯ୍ୟନ୍ତ ପହଞ୍ଚି ହେଉନାହିଁ। କିନ୍ତୁ ମାୟା ବଡ଼ କୃପାଳୁ। ଯିଏ କହିବ ହେ ମାୟା ମୋତେ ଟିକେ ବ୍ରହ୍ମ ଦର୍ଶନ କରେଇଦେ, ମାୟାକୁ ଜିତିକିରି କେହି ଯାଇପାରିବେନି, ମାୟାକୁ ଆଡ଼େଇ ଦେଇକିରି କେହି ଯାଇପାରିବେ ନାହିଁ। ମାୟାକୁ ଜାଣିବେ, ବୁଝିବେ, ମାୟାର ତତ୍ତ୍ୱ ବିଷୟରେ ପଣ୍ଡିତ ହେଇଯିବେ, ବ୍ରହ୍ମ ପାଖରେ ପହଞ୍ଚି ଏମିତି ହେଇପାରିବନି। ଆଉ ମାୟା ପାଖରେ ଶରଣ ପଶିବ, ମାୟାର କୃପା ଭିକ୍ଷା କରିବ, ମାୟା ହଁ ମୁଁ ଜାଣିଛି ତୁମକୁ ଅତିକ୍ରମଣ କରିବା ସହଜ ନୁହେଁ। ଭଗବାନ କହିଛନ୍ତି ମମ ମାୟା ଦୁରିତୟା, ମୋର ମାୟା ହେଉଛି ଅକାଟ୍ୟ, ଅଭେଦ୍ୟ, ଅଲଙ୍ଘ୍ୟ, ତେଣୁ ମୁଁ ସାର ଜୀବ କେମିତି ଲଙ୍ଘିବି? ତୁମେ ଟିକେ କୃପା କରିଦିଅ ହେ ସୀତେ ଠାକୁରାଣୀ, ମୁଁ ଟିକେ ଭଗବାନ ରାମଙ୍କୁ ପ୍ରାପ୍ତ ହେବି। ସେଥିପାଇଁ ଗୋଟିଏ ପଟେ ବଡ଼ ଠାକୁର ବଳଦେବ ଜୀବସ୍ୱରୂପ, ଗୋଟିଏ ପଟେ କାଳିଆ ଠାକୁର କାଳିଆ ସାଆନ୍ତ ବ୍ରହ୍ମସ୍ୱରୂପ, ମଝିରେ କିଏ? ହରିଦ୍ରାବର୍ଣ୍ଣା ମାୟା ସ୍ୱରୂପିଣୀ ଯୋଗ ମାୟା। କଣାଙ୍କ ସ୍ତୁତି କରି କୁହାଯାଏ, ଦେହି ମେ ସୁଧ ଭଗତିಂ ହରିପଦ ଯୁଗଳେଇ ଯୋଗ ମାୟାಂ ସ୍ମରାମି। ଏ ଯୋଗମାୟାଙ୍କୁ ସ୍ମରଣ କଲେ, ଇଏ ଶୁଦ୍ଧ ଭକ୍ତି ଟିକେ ଦେଲେ ଜୀବ ବ୍ରହ୍ମଙ୍କୁ ପାଇଯିବ। ବଡ଼ ସୁନ୍ଦର କଥା। ଏ ମୋର ମା ମାନେ ବାପା ମାନେ ଶୁଣ ଶୁଣ, ମନ ଦେଇକିରି ଶୁଣ। ମୁନି ଋଷିମାନେ ଦର୍ଶନ କରୁଛନ୍ତି ଭଗବାନ ଶ୍ରୀରାମ ମା ଜାନକୀ ଠାକୁରାଣୀ ଲକ୍ଷ୍ମଣ ଲାଲଙ୍କୁ। ଯେତେବେଳେ ସୁନ୍ଦର ପଦପାତ କରି ବନବାସୀ ରୂପରେ ମାନେ ଗମନ କରୁଛନ୍ତି, ମୁନିମାନେ ମନେ ମନେ ଚିନ୍ତା କରୁଛନ୍ତି, କହିଲେ ଆହା ହା, କେଡ଼େ ସୌଭାଗ୍ୟବତୀ ଏ ନାରୀ, ସାକ୍ଷାତରେ ବ୍ରହ୍ମଙ୍କର ପାଦାଙ୍କକୁ ଇଏ ଅନୁସରଣ କରୁଛି, ଇଏ ବ୍ରହ୍ମଙ୍କର ଭାରି ପ୍ରିୟ ହେଇଛି। ଆମେ ଟିକେ ପ୍ରିୟ ହୁଅନ୍ତୁନି, ନାରୀ ହେଲେ ତାହେଲେ ବ୍ରହ୍ମଙ୍କୁ ପାଇ ହବ। ଆଜି ଯାଏ ଜଙ୍ଗଲରେ ରହିକିରି ଯୋଉ ମାଳା ଗଡ଼େଇ ତପ କଲୁ, ବେଦର ସ୍ତୁତିସ୍ତବ କଲୁ, ଏଗୁଡ଼ାକ ଯଥେଷ୍ଟ ହେଲାନି ୟାଙ୍କୁ ପାଇବା ପାଇଁ। ଏ ନବୀନ ନୀରଦ ମୂର୍ତ୍ତିଙ୍କୁ ପାଇବା ପାଇଁ ହେଲେ ନାରୀ ହେବାକୁ ପଡ଼ିବ।